କାହିଁକି ମୋ ଠାରୁ ଛଡ଼େଇ ନେଲୁ ରେ? କାହିଁକି ଛଡ଼େଇ ନେଲୁ? ମୁଁ ମୂର୍ଖଟିଏ ବୋଲି ଏ ସାର୍ ମାନଙ୍କ କଥାକୁ ମାନିଲିନି, ଏଇ ଡାକ୍ତର ବାବୁଙ୍କ କଥାକୁ ମୁଁ କେତେବେଳେ ହେଲେ ଭ୍ରୂକ୍ଷେପ କଲିନି। ଆଜି ଏମିତି ଦଶା ଭୋଗୁଛି ଯେ ମୋ ଛୁଆଟା ମୋ ଠାରୁ ଛାଡ଼ି ଚାଲିଗଲା। ହେଲେ କାହିଁକି, କାହିଁକି ରେ କାଳିଆ, କାହିଁକି? ସେ ଦୋକାନରୁ ଜଙ୍କ ଫୁଡ, କୁରକୁରି ଏସବୁ ଖାଇବା ଦ୍ୱାରା ସେ ଆଉ ପଖାଳ ଖାଇଲାନି କି ଘରେ କାହାରି କଥା ମାନିଲାନି। ଶେଷରେ ଚିଡ଼ି ଚିଡ଼ା ହେଲା, ରକ୍ତହୀନତା ରୋଗ ହେଲା, ଆଉ ତା ଦେହରୁ କୌଣସି ସମୟରେ ବି ଜ୍ୱର ଛାଡ଼ିଲାନି। ହେଲେ ଡାକ୍ତର ବାବୁକୁ ଯାଇ ପରାମର୍ଶ କରିବା ପରେ ସେ ମତେ ଯାହା କହିଲେ, ମୋ ଛାତିର କଲିଜାଟା ଛିଡ଼ି ପଡ଼ିଲା। ରେ କାଳିଆ, ମୁଁ ସିନା ମୂର୍ଖ ହେଇଗଲି, ବାଳୁତଟାକୁ ତୁ କାହିଁକି ଏଇ ଦଶାରେ ପକେଇଲୁ ରେ? କାହିଁକି? ଏ ମା ମାନେ, ଏ ବାପା ମାନେ, ଆଜିର ଶିଶୁକୁ କେମିତି ଦେଖୁଛ ତ ପଡ଼ିଛି। ହେଲେ ତମମାନଙ୍କୁ ମୁଁ ଅନୁରୋଧ କରୁଛି, ଏଇ ଜଙ୍କ ଫୁଡ, ଫାଷ୍ଟ ଫୁଡ, କୁରକୁରି ଖାଦ୍ୟକୁ ଟିକେ ନିୟନ୍ତ୍ରିତ କରି ଆପଣମାନଙ୍କ ଛୁଆକୁ ଦିଅନ୍ତୁ, ନହେଲେ ମୋ ପରି ଦଶା ଭୋଗିବେ, ଭୋଗିବେ।
ଜୀବନ କାନ୍ଦୁଛି ବାହୁନି ବାହୁନି, ମରଣ ଦୁଆରେ ବସି, ଲୁହ ବରଷାରେ ଆଖି ଭିଜିଗଲା, ସୁଖ ହେଲା ପରଦେଶୀ। ଜୀବନ କାନ୍ଦୁଛି ବାହୁନି ବାହୁନି, ମରଣ ଦୁଆରେ ବସି, ଲୁହ ବରଷାରେ ଆଖି ଭିଜିଗଲା, ସୁଖ ହେଲା ପରଦେଶୀ। ଜୀବନ କାନ୍ଦୁଛି ବାହୁନି ବାହୁନି, ମରଣ ଦୁଆରେ ବସି, ଲୁହ ବରଷାରେ ଆଖି ଭିଜିଗଲା, ସୁଖ ହେଲା ପରଦେଶୀ। ସ୍ନେହ ମମତା ହେଲା ଜୁଇ ଚିତା, ଲିଭିଗଲା ସବୁ ଆଶାର ସଳିତା। ସ୍ନେହ ମମତା ହେଲା ଜୁଇ ଚିତା, ଲିଭିଗଲା ସବୁ ଆଶାର ସଳିତା। ଭାଙ୍ଗିଲା ଭରସା ନୀଡ଼, ଝଡ଼ ଝଡ଼ ଝଡ଼। ଜହ୍ନ ରାତିର ଝଡ଼।